ବହୁ ପୁରାତନ ପ୍ରସିଦ୍ଧ କୋଣାର୍କ ଚନ୍ଦ୍ରଭାଗା ତୀର୍ଥରେ ମାଘ ସପ୍ତମୀ ବୁଡ଼ ଅନୁଷ୍ଠିତ ହେବାକୁ ଯାଉଛି। ଏନେଇ ଜିଲା ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି ଜୋରଦାର ଜାରି ରହିଛି। ଜିଲା ଡ୍ରେନେଜ ବିଭାଗକୁ ତୀର୍ଥ ପୁଷ୍କରିଣୀର ପଙ୍କ ପୁନରୁଦ୍ଧାର, ବର୍ଜ୍ୟବସ୍ତୁ ଓ ମଇଳା ପାଣି ନିଷ୍କାସନ ସହ ପୋତି ହୋଇଯାଇଥିବା ବାଲି କାଢ଼ିବା ଦାୟିତ୍ୱ ପ୍ରଦାନ କରାଯାଇଥିଲା। ଏହାକୁ ଗୁରୁତର ସହ ନେଇ ଡ୍ରେନେଜ ବିଭାଗ ପୁରୀର ଅଧିକାରୀଙ୍କ ତତ୍ତ୍ୱାବଧାନରେ ମାଘ ସପ୍ତମୀ ବୁଡ଼ ପାଇଁ ତୀର୍ଥ ପୁଷ୍କରିଣୀ ପ୍ରସ୍ତୁତ ହୋଇସାରିଛି।
ଆମର ଆପଣମାନେ ଦେଖୁଛନ୍ତି, ପୁଷ୍କରିଣୀ ସଫା କାମ ସରିଛି। ତା ସହିତ ଆମେ କଣ୍ଟିନ୍ୟୁଅସଲି ଚୂନ ଆଉ ବ୍ଲିଚିଂ ପାଉଡ଼ର ପକାଇକି ତାକୁ ଆମେ ପୁରା କ୍ଲିନ୍ କରିସାରିଛୁ। ତା ସହିତ ବି ଆମର କଲର୍ କାମ ବି ଚାଲିଛି। ମନ୍ଦିର ଯେଉଁ ପୁଷ୍କରିଣୀର କମ୍ପାଉଣ୍ଡ ୱାଲ୍ ସବୁ କଲର୍, ସେଇଟା ଅଲମୋଷ୍ଟ କମ୍ପ୍ଲିଟ୍ ବି ହେଇଗଲାଣି। ଆଉ ବାରିକେଡ଼ିଂ ବି ଅଲମୋଷ୍ଟ କମ୍ପ୍ଲିଟ୍। ତା ସହିତ ଲାଇଟିଂ କାମ ବି ଆମର କାଲି ସକାଳ ସୁଦ୍ଧା କମ୍ପ୍ଲିଟ୍ ହେଇଯିବ। ଆଉ ପରିମଳ କାର୍ଯ୍ୟ ତ ଆମେ କଣ୍ଟିନ୍ୟୁ ଚାଲୁ ରଖିଛୁ, ସେଇଟା ବି ଚାଲିବ। ଆମର ମେଳା ଟାଇମ୍ରେ ବି ଚାଲିଥିବ। ଲୋକମାନେ ଯେତେ ଆସୁଥିବେ ତ ଆମକୁ ସେଇଟା କଣ୍ଟିନ୍ୟୁ କରିବାକୁ ପଡ଼ିବ। ଆଉ ବାକି ରହିଲା ଆମର ପାଣି, ପାନୀୟ ଜଳ ପାଇଁ ଯେଉଁ ୱାଟକୋ ତରଫରୁ ଆମକୁ ପାନୀୟ ଜଳ ସପ୍ଲାଏ ସେମାନେ କରିବେ। RWSS ତରଫରୁ ଆମର ସବୁ ଟଏଲେଟ୍ ଆଉ ଉଠା ନଳକୂପ ବ୍ୟବସ୍ଥା ହେଇସାରିଛି।
ଶ୍ରଦ୍ଧାଳୁମାନେ ବି ଆମେ ଖଣ୍ଡଗିରି ବି 160 ସେମାନେ ବି ଆସୁଛନ୍ତି। ଏ ବର୍ଷ ଆମେ ଭାବୁଛୁ ବେଶୀ ସାଧୁ ସନ୍ନ୍ୟାସୀମାନଙ୍କର ବେଶୀ ସମାଗମ ହେବ, ଆଉ ସେମାନଙ୍କ ପାଇଁ ମଧ୍ୟ ବହୁତ ଆମେ ସୁବିଧା ସୁଯୋଗ କରିଦେଇଛୁ। ତାଙ୍କ ପାଇଁ ପାନୀୟ ଜଳ, ତାଙ୍କ ପାଇଁ ଲାଟ୍ରିନ୍ ବ୍ୟବସ୍ଥା, ତାପରେ ଷ୍ଟଲ୍ ଫଲ୍ ସବୁ ଗୁଡ଼ାକ ତାଙ୍କ ପାଇଁ ଆରେଞ୍ଜମେଣ୍ଟ କରିଛୁ।
ସେଇଟା ବର୍ତ୍ତମାନ ଆମେ ଗୋଟେ ଗୋଟେ ଯେଉଁ ଅନୁସାରେ ଆମେ ଆମର ମିଟିଂ ହେଇଥିଲା, ତା'ର ପ୍ରୋସିଡ଼ିଂ ହେଇଥିଲା, ସେଇ ଅନୁସାରେ ସେ କାମଗୁଡ଼ା ହେଇଛି କି ନାହିଁ ଆଗରୁ ଆସିକି ସବ୍ କଲେକ୍ଟର ବି ଥରେ ବୁଲିକି ଯାଇଛନ୍ତି ଏବଂ ତା ସହିତ ମୁଁ ଆଜି ଆସି ଦେଖିବା ପାଇଁ ଯେ ଆମର ପୋଖରୀରେ ସଫା ହେବା, ପାଣିର ବନ୍ଦୋବସ୍ତ ଏବଂ ପୋଖରୀକୁ ବିଭିନ୍ନ ଏଣ୍ଟ୍ରି ପଏଣ୍ଟ ଯେଉଁ ଜାଗାରେ ଲୋକମାନେ ଆସିକି ଭଲରେ ଗାଧେଇକିରି ଯାଇପାରିବେ ଏବଂ ତା ସହିତ ଲାଇଟ୍, ପର୍ଯ୍ୟାପ୍ତ ଲାଇଟ୍ର ଆରେଞ୍ଜମେଣ୍ଟ, ତା ସହିତ ଟଏଲେଟ୍, ୱାଟର ଫାସିଲିଟି, ଏ ସବୁଗୁଡ଼ାକ ଯାହା ଯାହାର ବନ୍ଦୋବସ୍ତ କରିବା ପାଇଁ କୁହାହେଇଥିଲା, ସେମାନଙ୍କର କାର୍ଯ୍ୟକ୍ରମ ଏବେ ସବୁ ତଦାରଖ କରାହେଉଛି। ପ୍ରାୟତଃ ସବୁ ଶେଷ ପଟିଆ ଅଛି।
ଆଗାମୀ 15 ତାରିଖ ରାତି ଓ 16 ତାରିଖରେ ପବିତ୍ର ମାଘ ସପ୍ତମୀ ବୁଡ଼ ଅନୁଷ୍ଠିତ ହେବ। ଏନେଇ ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ କୋଣାର୍କ ଏନ୍ଏସି ପକ୍ଷରୁ ସ୍ୱଚ୍ଛତା, ବିଦ୍ୟୁତୀକରଣ, ଠାକୁରଙ୍କ ଆଗମନ ବ୍ୟବସ୍ଥା କରାଯାଇଥିବା ବେଳେ ପୂର୍ତ୍ତ ବିଭାଗ ପକ୍ଷରୁ ବ୍ୟାରିଗେଟ୍, ରାସ୍ତା ମରାମତି, RWSS ପକ୍ଷରୁ ଶ୍ରଦ୍ଧାଳୁଙ୍କ ନିମନ୍ତେ 100ଟି ଅସ୍ଥାୟୀ ପାଇଖାନା ନିର୍ମାଣ କରାଯାଇଛି। ୱାଟକୋ ପକ୍ଷରୁ ନିରବିଚ୍ଛିନ୍ନ ଭାବେ ଶୁଦ୍ଧ ପାନୀୟ ଜଳ ଯୋଗାଣ ଓ 50ଟି ନଳକୂପ ବସାଯାଇଛି। ସମସ୍ତ କାର୍ଯ୍ୟ ତଦାରଖ ତଥା ବ୍ୟବସ୍ଥା ଅନୁଧ୍ୟାନ କରିବା ପାଇଁ ଜିଲ୍ଲାପାଳ ବିଜୟ କୁମାର ଦାସ ମଙ୍ଗଳବାର ସନ୍ଧ୍ୟାରେ ବୁଲି ଦେଖିଛନ୍ତି। ଏହି ଅବସରରେ ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ମାଘ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି ଅଶ୍ୱିନୀ ନକ୍ଷତ୍ରେ ଅର୍କରାଜଙ୍କର ଜନ୍ମ। ଏହି ଜନ୍ମତିଥିରେ ପ୍ରତିବର୍ଷ ପରି ଏ ବର୍ଷ ଆମର ଏଇ ଚନ୍ଦ୍ରଭାଗା ତୀର୍ଥରେ ସ୍ନାନ କରି, ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନ କରି, ସୂର୍ଯ୍ୟ ଅର୍କରାଜଙ୍କର ସକାଳୁ ତାଙ୍କୁ ଦର୍ଶନ କରି, ଜଳ ଅର୍ଘ୍ୟ ଦେଇ କୋଟି ଜନ୍ମ ପାପରୁ ଉଦ୍ଧାର ପାଇବା, ଏ ଯେଉଁ କିମ୍ବଦନ୍ତୀ ରହିଛି, ସେ କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ହୋଇଯାଇଛି। ଆମର ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ, ସମସ୍ତ ବିଭାଗୀୟ କର୍ମଚାରୀ ଏଥିରେ ସୁନ୍ଦର ଭାବରେ ସମ୍ପୂର୍ଣ୍ଣ ପଥ ପରିଷ୍କାର କରିଛନ୍ତି। ଅପେକ୍ଷା କରିଛି ଏ ଚନ୍ଦ୍ରଭାଗା ତୀର୍ଥ ତାର ଶ୍ରଦ୍ଧାଳୁମାନଙ୍କୁ, ତାର ଭକ୍ତମାନଙ୍କୁ ଆସନ୍ତା 15 ତାରିଖ ରାତି ପାଇଁ ଅପେକ୍ଷା କରିଛି ସେମାନଙ୍କୁ।
କୋଣାର୍କରୁ ଜ୍ୟୋତିରାଜ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।